ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତ୍ରୁଟେଇ ସାରିଲେ। ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କ'ଣ? ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି କ'ଣ ଜାଣିପାରିଲେ ନା କ'ଣ ଅବସ୍ଥା କ'ଣ?
ଇଏ ଗୋଟେ ଇତିହାସରେ କେବେ ଆମେ ଦେଖିନଥିଲୁ ଯେ ବିଧାୟକ, ସିନିୟର ବିଧାୟକ ସମସ୍ତଙ୍କ ଗାଡ଼ିକୁ ଡିକିକୁ ଖୋଲିକି ଯେଉଁ 5 ମିନିଟ୍ ଚେକ୍ କରୁଛନ୍ତି, ଇଏ ଗୋଟେ ଅସୁରକ୍ଷିତ ଭାବନା ସରକାରଙ୍କର। ନଗଦ ଆମେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଆସିଛନ୍ତି, ସେମାନେ ଗଣତନ୍ତ୍ରକୁ କେମିତି ହତ୍ୟା କରିକି ଆସିଛନ୍ତି, ନିଜ ହାତରେ ହତ୍ୟା କରିଛନ୍ତି। ତେଣୁ ଅଇନାରେ ନିଜ ମୁହଁକୁ ସେ ଦେଖୁଛନ୍ତି, ନିଜ ଭିତରେ ଭୟଙ୍କର ଅସୁରକ୍ଷିତ ଭାବନା ଅଛି, ସେ ଭାବନାର ଏଇଟା ପ୍ରତିଫଳନ। ଯେତେବେଳେ ନିଜ ଭିତରେ ଡରଟା ଥିବ, ଭୟଟା ଥିବ, ସେ ସମସ୍ତଙ୍କୁ ଡରୁଥିବ ନା। ତେଣୁ ସେ ସେଇ ଡରରେ, ସେଇ ଭୟରେ ଏ ପ୍ରକାର ଗୋଟେ କାର୍ଯ୍ୟ ସେ ସୁରକ୍ଷା ଯାଞ୍ଚ ହେଉ, କିଛି ମନା ନାହିଁ। ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ଜରିଆରେ ସେମାନେ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ କଥା କରୁଛନ୍ତି, ଏଇ ଗୋଟେ ତାଙ୍କର ଅସୁରକ୍ଷିତ ଭାବନାର ପରିପ୍ରକାଶ।
ଦେଖନ୍ତୁ, ଆଜି ଯେତେବେଳେ ଆମେ ବିଧାନସଭା ଆସିଲୁ, ଏଇଟା ଗୋଟେ ସ୍ପେଶାଲ ସେସନ୍ ହେଇଛି। ସ୍ପେଶାଲ ସେସନ୍ ଯେତେବେଳେ ଆସୁ, ସମସ୍ତଙ୍କର ଗାଡ଼ିକୁ ଫ୍ରିସ୍କିଂ କରାଗଲା, ଚେକ୍ କରାଗଲା। ଆମେ ଜାଣିବା ପାଇଁ ଚାହୁଁଛୁ, ଯଦି କିଛି ଏମିତି ସ୍ପେସିଫିକ୍ ଥ୍ରେଟ୍ ଅଛି, ସର୍ବପ୍ରଥମେ ଆମକୁ ମଧ୍ୟ ଜଣାଇ ଦେବାର ଥିଲା। ଯଦି କିଛି ଥ୍ରେଟ୍ ଅଛି, ଅଫିସିଆଲି ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଏବେ ଚାହିଁବୁ କି ଯେଉଁ ଏବେ ବିଧାୟକମାନେ ଆସିଲେ, ତାଙ୍କର ଯେଉଁ ସମ୍ମାନ ପ୍ରତି ଯେଉଁଟା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସମ୍ମାନ ଦେଖାଉଛନ୍ତି, ସେଇଟା କାହିଁକି ହେଲା? ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଗୋଟେ ବିବୃତ୍ତି ଆମେ ଚାହୁଁଛୁ କି ଆଜି ଯେଉଁ ଘଟଣାମାନ ଘଟିଲା, କି କିଛି ଏମିତି ଥ୍ରେଟ୍ ପରସେପସନ୍ ଅଛି କି ନା, କାହିଁକି ଏମିତି କରାହେଲା? ଯଦି କିଛି ଥିଲା, ତା ଆଗରୁ ବି ମଧ୍ୟ ଆମକୁ କୁହାଯାଇ ପାରିଥାନ୍ତା। ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନେ ଘରୁ ଯେତେବେଳେ ବାହାରିଲେ ସେମାନେ ବି ଆଲର୍ଟ ହେଇକି ଆସିଥାନ୍ତେ। କାହିଁକି ବିଧାୟକମାନଙ୍କର ଯଦି ଗାଡ଼ିକୁ ଚେକ୍ କରାହେଉଛି, ସେମାନେ ଭାବୁଛନ୍ତି କିଏ କିଛି ନେଇକି ଆସୁଛନ୍ତି, ମାନେ ଏଇଟା ଅତ୍ୟନ୍ତ ଦୁଃଖ ଆଉ ମାନେ ଓଡ଼ିଶା ପାଇଁ ଚିନ୍ତାର ବିଷୟ।